ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger by Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସେ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଲା କ'ଣ ନା ଆଜି ହେଉଛି କ'ଣ ଜାନୁଆରୀ 26, ମାନେ ଗଣତନ୍ତ୍ର ଦିବସ। ତ ସେ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜିର ଏହି ପବିତ୍ର ଦିବସରେ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି କ'ଣ ନା ଆପଣ ଜାଣିଥିବେ, ଗଣତନ୍ତ୍ର ଦିବସ ହେଉ କି ସ୍ୱାଧୀନତା ଦିବସ ହେଉ କି ଗୁରୁ ଦିବସ ହେଉ, ଶିଶୁ ଦିବସ ହେଉ, ଏସବୁ କ'ଣ ନା ଏରା ସବୁ ହେଲା ଆମର ଜାତୀୟ ପର୍ବ। ତ ସେସବୁ ପର୍ବ ଗୁଡ଼ିକ ଆମର ବିଦ୍ୟାଳୟ, କଲେଜ, ଏ ଯେଉଁ ଆମର ମହାବିଦ୍ୟାଳୟ ଆଜ୍ଞା, ସେସବୁ ଜାଗାରେ ଏଇଟା ସବୁ ପାଳନ କରାଯାଏ ଆଉ ଗାଁ ମାନଙ୍କରେ ମଧ୍ୟ ହୁଏ। ବଟ୍ ଆମ ଘରେ ଯେହେତୁ ଆମର ସାନ ଭାଇମାନେ ଅଛନ୍ତି, ତ ସେମାନେ ଆଜି ବିଦ୍ୟାଳୟରେ ଏସବୁ ଉତ୍ସବ ପାଳନ କରିବେ। ମୁଁ ଆପଣଙ୍କୁ ସେସବୁ ବିଷୟରେ ଦେଖେଇଦେବି, ଜଣେଇଦେବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏବେ ଅଲରେଡ଼ି ଆମର ତଳେ ସେମାନେ ବାହାରୁଛନ୍ତି, ସାନ ଭାଇମାନେ। ଯାଉଛି ଆପଣଙ୍କୁ ଦେଖେଇଦେବି। ସାନ ଭାଇ ଭଉଣୀମାନେ ବାହାରୁଛନ୍ତି। ତ ସେମାନେ ମାନେ ସେମାନଙ୍କୁ ଦେଖିଲେ ମାନେ ଆମର ପିଲାଦିନ କଥା ମନେ ପଡ଼ିଯାଏ। ହଁ, ଆମେ ବି ଦିନେ ଏମିତି ସକାଳୁ ଉଠୁଥିଲୁ, ତା ପୂର୍ବ ଦିନ ସବୁ ଜିନିଷ ଯୋଗାଡ଼ିକି ରଖୁଥିଲୁ, ଡ୍ରେସ୍ ପତ୍ର ସଫା କରିଦେଇକି ଆଇରନ୍ କରିକି ରଖୁଥିଲୁ। ଆଉ ଆମର କ'ଣ ନା ଜୋତା ଆମର ଭାଇ ସେତେବେଳେ ତ ମିଳେନି। ଏବେ ତ ସରକାରଙ୍କ ତରଫରୁ ଜୋତା ମିଳିଯାଉଛି, ବଟ୍ ସେତେବେଳେ ମିଳେନି। ସେଇ ଗୋଟିଏ ଜୋତା କିଣିଥିବୁ, ତାକୁ ରଖିଥିବୁ ଆଉ ତା ପୂର୍ବ ଦିନ ଆଡ଼େଇକି ତାକୁ ସଫା କରିବୁ, ପଲିସ୍ କରିବୁ, ଦେନ୍ ତା ପରଦିନ ପିନ୍ଧିକି ଯିବୁ। ତ ସେଇଟାର ମଜା କିଛି ଅଲଗା ଥିଲା ମୋ ଭାଇ। ଆଉ ଏବେ ତ ପିଲାଙ୍କୁ ସବୁ କିଛି ମିଳିଯାଉଛି, ଆଭେଲେବୁଲ୍ ଅଛି। ସେତେବେଳେ ଭାରି କଷ୍ଟ, ମାନେ ଗୋଟେ ଜୋତା ମିଳିବା ସ୍ୱପ୍ନ, ମାନେ ମିଳିଯାଇଥିବ ଯଦି ଗୋଟେ ଜୋତା, ଓ ମାଇ ଗଡ଼୍! ପୁଣି ସେଇଟା ଥୁଆ ହେଇଥିବ, ସବୁଦିନ ପିନ୍ଧା ହେବନି। କୁଆଡ଼େ କୁଣିଆ ମୈତ୍ର ଗଲେ ଯଦି ପିନ୍ଧା, ନହେଲେ ନାହିଁ ସ୍କୁଲରେ ଯେତେବେଳେ ଆମେ ଯିବୁ ପିନ୍ଧିକି ଯିବୁ। ତ ସେମାନେ ବି ପିଲାମାନେ ଗାଧା ପାଧା କରିକି ବାହାରୁଛନ୍ତି। ଚାଲନ୍ତୁ, ଗଲା ଆସି ମୁଁ ଆପଣ ସମସ୍ତଙ୍କୁ ଦେଖେଇଦେବି। ଓକେ, ଆଉ ଆସିବେ ଗାଁ ବୁଲିବାକୁ ମଧ୍ୟ, ସେତେବେଳେ ବି ଆପଣମାନଙ୍କୁ ଦେଖେଇଦେବି। ଓକେ, ଦେଖିପାରୁଥିବେ ଟିକି ପିନ୍ଧୁଛି ଏବେ ତାର ମୋଜା। ଆଉ ଆମ ଗୁଗୁଲ ସୁନାକୁ ଦେଖ, ତା ଡ୍ରେସ୍ ଖୋଲିବାରେ ବ୍ୟସ୍ତ ଅଛି। ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ, ଖୋଲି ପାରୁନି। ଦେଖିପାରୁଥିବେ ଗୁଗୁଲ ପୁରାପୁରି ବାହାରି ସାରିଲେଣି। ହାଇ ଗୁଗୁଲି, ହାଇ ହାଇ ହାଇ। ହଁ, ଗୁଗୁଲ ବାହାରି ସାରିଲାଣି, ଜୋତା ପିନ୍ଧୁଛି। କେତେ ଶ୍ରାବଣୀ।
ଶ୍ରାବଣୀ।
ଟିକେ ଟିକେ ଏଠି ଦେଖନ୍ତୁ, ସେ ତାର ଏବେ ସଜବାଜ ହଉଛି, ତାର ପିନ୍ଧା ପିନ୍ଧି ସରିଲାଣି। ଆଜି ଯେହେତୁ ଗଣତନ୍ତ୍ର ଦିବସ, ତ ସେମାନେ ଆଜି ଯିବେ ଭୋପାଳ, ସେ ବୁନ୍ଦିଆ ଖାଇବେ, ସ୍ଲୋଗାନ ଦେବେ, ଗାଁ ବୁଲିବେ, ଗୋଟେ ଖୁସି ଆଉ ନା ଗୁଗୁଲି? ହଁ, ନା ନା, ବ୍ୟାଗ ନିଆ ହବନି ଆଜି, ଖାଲି ଯିବ ହେଲା। ଶୁଣେ, ପତାକା ଉତ୍ତୋଳନ ହେଇଯିବ ହେଲା, ପତାକା ଉତ୍ତୋଳନ ହବ, ଜନଗଣ ଗାଇବ ହେଲା, ଜାତୀୟ ସଙ୍ଗୀତ ଗାଇବ, ତାପରେ କଣ କରିବ? ବୁନ୍ଦିଆ ନୁହଁରେ, ଭାଷଣ ଦେବେ ସାର୍ ମାନେ, ଶୁଣିବ, ତାପରେ ଗାଁ ବୁଲିବ ନା। ଆଗ ଗାଁ ବୁଲିବ, ଗାଁ ବୁଲି ସାରିଲା ପରେ ଯାଇକି ଇଏ କରିକି ତାପରେ ତ ସେ ବୁନ୍ଦିଆ ଧରିକି ଆସିବ। ଆଉ ଯୋଉମାନେ ସବୁ ଏଇ ଯୋଉ କମ୍ପିଟିସନ ହେଇଥିଲା ଏବେ ସବୁ ଭାଗ ନେଇଥିଲେ ପିଲାମାନେ, ହଁ କି ନାଇଁ? କମ୍ପିଟିସନ ହେଇଥିଲା ଟି, ପ୍ରାଇଜ ମିଳିବ। ଆଉ ପ୍ରାଇଜ ମିଳେ ଏଠି ଗୁଗୁଲି? ତୁ କୋଉଥିରେ ଭାଗ ନେଇଥିଲୁ? ନେଇନୁ କୋଉଥିରେ ନା? ଶ୍ରାବଣୀ ଦିଦି, ଆପଣ କୋଉଥିରେ ଭାଗ ନେଇଥିଲେ? ଶ୍ରାବଣୀ ମ୍ୟାଡ଼ାମ, ଆପଣ କୋଉଥିରେ ଭାଗ ନେଇଥିଲେ? ମ୍ୟୁଜିକ ଚେୟାରରେ ନେଇଥିଲା ଭାଗ। ଟିକେ ଆପଣ, ଓଇ, ଆପଣ ବି ମ୍ୟୁଜିକ ଚେୟାର ନେଇଥିଲେ, କଣ ହେଲେ?
ଜିରୋ।
ଆପଣ କଣ ହେଲେ? ହିରୋ।
ଏଇ ତମେ ଦି ଯାକ ଯା, ଆଉ ତମ ପାଇଁ ଯୋଉଟା କିଣିକି ଆଣିବା ନୂଆ ନାହିଁ ଦୋକାନରେ।
ଖୁଡ଼ି ଏବେ ତାଙ୍କୁ ପୁରା ବାହାର କରିକି ସଜ କରିକି ଛାଡ଼ି ଦଉଛନ୍ତି। ବର୍ଷା ଏବେ ଗୁଗୁଲିକି ଜୋତା ପିନ୍ଧେଇ ଦଉଛି।
ରେଡି ତୁ?
ଓଏ, ରେଡି ଟିକି ମ୍ୟାଡ଼ାମ? ହ୍ୟାଲୋ, ଏଇଟା ଆଗକୁ ଆସ। ରେଡି? ହଁ, ଫୁଲି ତୟାରୀ। ଦେଖିପାରୁଥିବେ ହାତରେ ଏଇଟା କଣ ଲଗେଇଛୁ? ଆମ ଫ୍ଲାଗଟା ଲଗା ହେଇଛି ହାତରେ, ପତାକା। ହଁ, ଗୁଗୁଲି ବି ଲଗେଇବା। ଶ୍ରାବଣୀ ପୁରା, ଶ୍ରାବଣୀ କି ଟିକି ରେଡି। ଆଉ ଖୁଡ଼ି, ତାର ଜାତୀୟ ପତାକା କ୍ଲିପଟା ଲଗେଇଲାନି, ଆଉ ଦିଟା କଲର କ୍ଲିପ୍, କମଳାକୁ ଇଏ ଭଲ ଲାଗିଥାନ୍ତା। ଗୁଗୁଲିର ମୁଣ୍ଡ ଏବେ କୁଣ୍ଡା ହେଇଯାଉଛି, ଖୁଡ଼ି ରେଡି କରିକି ଛାଡ଼ି ଦଉଛନ୍ତି। ଦେଖିପାରୁଥିବେ। ଗୁଗୁଲ ସୁନା, ଏଇ ଏଇ, ମୁଣ୍ଡ ଗୋଟା ବୋପାଲ ହିରୋ ଇନସିନ୍ ମାରିକି ପୁରା ହିରୋ ହେଇଯାଇଛି।
ଲଗେଇଲେ ମୋ ଟିକେ ଆଉ ଟିକେ ଦେଖାଯିବ।
ହଁ, କ୍ୟାପ୍ଟା ଟିକେ ଲଗେଇଦେଲୁ, କ୍ୟାପ୍ଟା। ହଁ, ଦେଖି ଦେଖି, ଇଆଡ଼େ ଇଆଡ଼େ। ହଁ, କାନରେ ପବନ, ଏଥିରେ ତ କାନରେ ପବନ ଯିବନି ରେ। ଏ ଚୋଖା ଚୋଖା, ପୁରାପୁରି ଚୋଖା, ରେଡି ଟୋକା। ହେ, ତାର ବେଜିତି କରିଦେଲା, ସେ ଟୋପି ଫୋପାଡ଼ି ଦେଲା। ହଁ, ଚାଲିଲା ଏଥର ଗୁଗୁଲ ସୁନା। ଗୁଗୁଲି, ତୋର ଦେଖେଇଲୁନି ତ ଫ୍ଲାଗ, ହାତରେ ତ ଲଗେଇଛୁ, ଆଉ ଟିକେ ଦେଖେଇକି ଯିବୁ। ଆରେ, ତୋର କଣ ଗ୍ରୀନ କଲରଟା ଲୁଚି ଯାଇଛି। ହଁ, ଠିକ ଅଛି, ଠିକ ଅଛି। ହଁ, ଦେଖି ପାରୁଥିବେ, ଦେଖି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ହଁ, ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟିକି ମୁଣ୍ଡରେ ଏଇଟା ଲଗେଇଲୁ ଜାତୀୟ ପତାକା ଥିମ୍ରେ, ପୁରାପୁରି କ୍ଲିପ୍ଟା ମସ୍ତ ଲାଗୁଛି। ଆଉ ଆମ ଗୁଗୁଲ ସିନା ଦେଖନ୍ତୁ, ପଳେଇଥିଲା ଗୋଟେ ଗଞ୍ଜି ମିଞ୍ଜି ଭିତରେ ଲାଇଟ୍ ଜଳୁଛି। ଆକ୍ଚୁଆଲି ସେ ବ୍ୟାଚ୍ଟା ଲଗେଇବାକୁ ଭୁଲି ଯାଇଛି, ସେଥିପାଇଁ ଫେରିକି ଆସିଲା ହେରି। କହିଲା, ମୁଁ ଲଗେଇଥିଲି ଯେ ଗୋଟେ ପତାକା ଟାଇପ୍ର, ଏଇଟା ଦିଅ ମୋତେ, ମୁଁ ଲଗେଇବି ଜଲ୍ଦି। ତାର ସୁର କର, ଏକ ଦୋ ଏକ, ଏକ ଦୋ ଏକ। ଚାଲ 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 ଚାଲ, ଆସ। ଯା କେଶ ଯେ ତ ଦେଖିଦେଲା, ଆଉ ଲାଜ ଲାଗିଲା ତମକୁ ଦେଖିଦେଲା ଯେ। କଦମ ତାଲ ଚାଲିଥିଲା, ଛଡ଼େଇକି ନେଇଛେ। ନାଇଁ, ଆଉ ନେବେନି। ଆଉ ଭଲରେ ତେଲ ଟିକେ ଲଗେଇଲନି, କେମିତି ଦେଖାଯାଉଛି ପାଖେ। ଆଉ ଚୁଟି ତ ନାହିଁ, କାଟି ଦେଇଛ। ଦେଖି ଟିକି ମ୍ୟାଡ଼ାମ, ଗୁଗୁଲ ସୁନା, ଆସ ଆସ ଆସ। ଶ୍ରାବଣୀ ବାହାରି ପଡ଼ିଲାଣି, ବାହାରୁଛି ଏବେ। ଗୁଗୁଲ ଲୁଚିଛି, ତାକୁ ଲାଜ ଲାଗିଲା। ଆରେ, ଗାଁରେ ତାହେଲେ କେମିତି ଚାଲିବୁ? ତତେ ଏଇଠି ଲାଜ ଲାଗୁଛି ଦୁଆରେ। ଶ୍ରାବଣୀ ମ୍ୟାଡ଼ାମ ବାହାରିଛନ୍ତି, ବର୍ଷା ରେଡି କରିଦେଉଛନ୍ତି। ହେଲା, ଆଉ ଆମର ତ ଡେଟ୍ ପଳେଇଲାଣି, ଆମେ ଯାଉଥିଲୁ ପିଲାଦିନେ ସଜବାଜ ହେଇକି। ଓ ମାଇ ଗଡ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମେଘ ପୁରା ରେଡି। ମେଘ, ହାଏ। ହଁ, ଏପଟେ ଡୁଡନା ମ୍ୟାଡ଼ାମ ବସିଛନ୍ତି, ଜୋତା ପିନ୍ଧୁଛନ୍ତି। ହାଏ ଡୁଡନା। ଆଜି ଯିବେ ସ୍କୁଲରେ, କଣ ହବ ଆଜି? କଣ ଆଜି କଣ?
ଜାନୁଆରୀ 26 ଅଛି ତ ଆଜି।
ଜାନୁଆରୀ 26 ଗଣତନ୍ତ୍ର ଦିବସ ତ ଯିବେ ଆଜି ସ୍କୁଲରେ
ସେଉ ବୁନ୍ଦିଆ ମିଳିବ।
ସେଲିବ୍ରେସନ କରିବେ, ସେଉ ବୁନ୍ଦିଆ ଖାଇବେ, ଆସିବେ ନା। ଆଉ ହଁ, ମୁଁ ଶୁଣିଥିଲି, ଶୁଣୁନୁ ଛିଡ଼ା। ଆରେ, ମୁଁ ଶୁଣିଥିଲି କଲେଜ ସ୍କୁଲରେ କ'ଣ ହେଇଥିଲା, କମ୍ପିଟିସନ ହେଇଥିଲା। କୋଉଥିରେ କୋଉଥିରେ ଭାଗ ନେଇଥିଲୁ? କୋଉଥିରେ ନେଇନି ତୁ?
ମାମୁଁ ଘର ପଳେଇଥିଲି ବା।
ଓହୋ, ମାମୁଁ ଘର ପଳେଇଥିଲେ, ଏଇଥିପାଇଁ ଭାଗ ନେଇ ପାରିନାହାନ୍ତି। ଇଚି, କୋଉଥିରେ ଭାଗ ନେଇଛୁ?
ସ୍ପିକିଂ ରେସ୍ରେ, ମ୍ୟୁଜିକ୍ ଚେୟାରରେ।
କୋଉଥିରେ କଣ ହେଇଛି?
ସ୍ପିକିଂ ଚେୟାରରେ ହେଇଛି ସେକେଣ୍ଡ।
ଆଜି ତାହେଲେ ସବୁ ଦେଖିବ ହେଲା, ସିଏ ପ୍ରାଇଜ ପାଇବ।
କିଛି ନୁହଁ, ଆମେ କେହି କିଛି।
ଏଇଠି ସେମାନେ ପ୍ରାଇଜ ପାଇବେ, ତମେ ସବୁତିକ ହେଇ ଉଣ୍ଡିକି ଥିଅ ହେଲା। ଏ ହେ, ଆସନ୍ତୁ। ଥଣ୍ଡା ପାଗ ସରି ଆସିଲାଣି, କିନ୍ତୁ ରୋଗ ଛାଡୁନି। ଦେଖିପାରୁଥିବେ, ଶ୍ରାବଣୀ ଏବେ ବାହାରୁଛି, ତା ସାଙ୍ଗମାନେ ସେଠି ବାହାରି ପଡ଼ିଲେଣି। ଗୁଗୁଲ ସୁନା, କୁଆ ଗଲୁ? ତୋ ପାଟିଟା ଶୁଭୁଛି। ଏ ହେ, ଆସ ଆସ, ଫଟୋ ଉଠେ ଆସ। ଆଉ ଥରେ କଣ ଗୋଟେ ଶ୍ଲୋକ ଗାଉଥିଲୁ, ଟିକେ ଆଉଥରେ ଗାଇଦେଲୁ। ତୁ ଗାଉଥିଲୁ ଏଇନେ, କଣ ଗାଉଥିଲୁ ଏଇନେ?
ଭୋଜି ଖାଇଲେ ମୁଁ ଗଲିନି, ମୋ ଦେହ ଭଲ।
କଣ ଗାଉଥିଲୁ ଏଇନେ?
ମୋଠୁ ନେଇନାହାନ୍ତି।
ହଁ, ଏଇନେ କଣ ଗାଉଥିଲୁ ଲାଗିଲ ଗୁଗଲି ଟିକେ? ଓମ୍ ଭୂର୍ଭୁବସ୍ୱଃ ଗାଉଥିଲୁ, ଟିକେ ଟିକେ ଗାଇଦେଲୁ। ହଉ, ଷ୍ଟାର୍ଟ କର। 1, 2, 3, ଷ୍ଟାର୍ଟ। ଏକ ଓମ୍ ଭୂର୍ଭୁବସ୍ୱଃ। 1, 2, 3, ଷ୍ଟାର୍ଟ।
ଗାଉନୁ। ହଁ, ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ଏବେ ବାହାରି ପଡ଼ିଲେଣି ଯିବେ ବୋଲି ସ୍କୁଲ। ହଁ, ହଉ ଚାଲ ଆଉ ଗାଁ ବୁଲ ଆଉ ଆମର ଏଇସବୁ ଇଏକୁ ବଜାୟ ରଖ। ଚାଲ ଚାଲ ସବୁ, ଚାଲ ଚାଲ। Bye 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 bye. ଚାଲ ଚାଲ, ଜଲ୍ଦି ଚାଲ। ସୋ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଅଛି ଆମ ବାରିପଟେ। ଆଉ ଆକ୍ଚୁଆଲି ଆମର ଧାନ ବସା ସରିଗଲାଣି। ମୁଁ ସେତେବେଳେ ଭିଡ଼ିଓ କିଛି ବନେଇ ନଥିଲି। ଆଉ ଏବେ ମୋ ଖୁଡ଼ି ଘର ଧାନ ବସା ଚାଲିଛି, ଦେଖିପାରୁଥିବେ ସବୁ ଧାନ ତାଙ୍କର ବାରିରେ ଥୁଆ ହେଇଛି ବସା ହେଇକି। ଆଉ ଏବେ ଆମର ଆଈ ଆସିଛନ୍ତି ଖୁଡ଼ି ଘର, ତ ସିଏ ଏବେ ବସଉଛନ୍ତି ଧାନ। ଚାଲନ୍ତୁ ଦେଖିବା ସକାଳୁ କେତେ ହଣ୍ଡା ଧାନ ବସେଇଲେଣି କହିବେ। ଇଆଡ଼େ ଆଈ ଟିକେ ହଣ୍ଡା। ହଁ, ଆଉ ସକାଳେ କେତେ ବସ୍ତା, କେତେ ହଣ୍ଡା ଧାନ ବସିଲା?
2 ହଣ୍ଡା।
2 ହଣ୍ଡା। ଏଇଟା 3 ନମ୍ବର ବସିଛି ନା? ଆଉ କେତେ ରାତିରେ ବସିଲାଣି?
5ଟା।
ଆଈ ଆସିଛନ୍ତି ମାନେ ହଣ୍ଡା ଯୋଉ ଆଈ ଆସିଛନ୍ତି ଧାନ ବସେଇ ଦଉଛନ୍ତି। ଖୁଡ଼ିଙ୍କର ଟିକେ ଦେହ ଭଲ ରହୁନି ତ ସେଥିପାଇଁ ଆସିଛନ୍ତି, ତାଙ୍କର ଟିକେ ଧାନ ବସେଇ ଦଉଛନ୍ତି। ଆଉ ଏବେ ଅଲରେଡ଼ି 5ଟା ରାତିରେ ଉଠିକି ବସେଇଲେଣି। ଆଉ ଏବେ 2ଟା ହଣ୍ଡା ବସି ସାରିଲାଣି, ଆଉ ଗୋଟେ ହଣ୍ଡା ବି ବସି ବାମ୍ଫା ହେଉଛି, ଏନେ ହେଇଯିବ। ତାପରେ ପୁଣି ଶୁଖାଶୁଖି ହେବ। ଆଉ ଯେହେତୁ ଖୁଡ଼ିଙ୍କର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ତାଙ୍କୁ ସାହାଯ୍ୟ କରିବାକୁ ଆସିଛନ୍ତି। ଆଉ ଭଲ ଲାଗିଲା, ମାନେ ମା ଝିଅଙ୍କ ବଣ୍ଡିଙ୍ଗ ଦେଖିପାରୁଥିବେ ତ ବହୁତ ଭଲ ଲାଗିଲା। ଆଉ ଆମକୁ ତ ଯେହେତୁ ଆମର ଆଈ ହେବେ, ତ ଆମକୁ କି ମାନେ ଏତେ ଇଏ ନାହିଁ, ଆମର ମାନେ ଟିକେ କଣଟି ସେଇଟା ଗମାତ ଆମର ଚଳିବ ହସ ରହସ୍ୟ ହେଲା। ଆମେ ଏବେ ବସିଛୁ ଆଇର ମୋର, ଆଈ ଏଇଠି ଧାନ ଟିକେ ବସେଇ ଦଉଛନ୍ତି। ସକାଳେ ବସେଇ ଦେଖିପାରୁଥିବେ କେମିତି ପୁରା କଳା ପଡ଼ିଗଲେଣି ଆଈ, ଦେଖ କଳା ପଡ଼ିଗଲେଣି ହଣ୍ଡା ପାଖରେ ବସି ବସି ଚୁଲି। ପିଲାମାନେ ସବୁ ସକାଳେ ଗଲେ ହେରି ସ୍କୁଲକୁ, ଆଉ ଆସିଥିବେ ଆଉ ଟିକେ ଆସିବେ ଗାଁ ବୁଲିବାକୁ, ସେତେବେଳେ ଦେଖିବାକୁ ଯିବୁ ଆମେ ଆଉ ଭିଡ଼ିଓ ଟିକେ କରିଦେବୁ ଆଉ। ହଁ, ଏଇନା ଆସିବେ କରିବୁ ଭିଡ଼ିଓ। ଆଉ ଏବେ ଜଳୁଛନ୍ତି ଚୁଲି। ଆକ୍ଚୁଆଲି ଧାନ ବସା ହଣ୍ଡାରେ ଯଦି ଆପଣ ଯଦି ଚୁଲି ଠିକ୍ସେ ନ ଜଳେ ତାହେଲେ ବାମ୍ଫ ଆସିବନି, ଗୋଟେ ଗୋଟେ ସାଇଡ଼୍ ହେଲେ ଗୋଟେ ଗୋଟେ ଆସିବନି, ଏମିତି ହେବ। ତାକୁ ଯାଇକି ବସିବାକୁ ପଡ଼ିବ। ଦେଖିପାରୁଥିବେ ଧାନ ଏଇଠି ଗଦା ହେଇଛି, ଏଇଠି ଗଦା ହେଇଛି। ଏଇ ଦୁଇଟା ଏଇନେ ସିଝା ହେଇକି ବାମ୍ଫା ହେଇକି ଏଇ ଦୁଇଟା ଥୁଆ ହେଇଛି। ଆଉ ଏଇ ଦୁଇଟା ଧାନ ତାଙ୍କର କାଲି ବାମ୍ଫେଇଥିଲେ, ତାକୁ ଶୁଖିଗଲାଣି। ଏଇଠି ମାନେ କ'ଣ ଆମର ମାନେ ଗୋଟେ ଅଛି ଏକ ପାଗି ଧାନ, ଦୁଇ ପାଗି ଧାନ। ଏକ ପାଗି ମାନେ ତାକୁ ଥରେ ମାତ୍ର ସିଝେଇ ଦେଇକି ଶୁଖେଇ ଦେଲା, ସେଇଟା ହେଲା ଏକ ପାଗି। ଦୁଇ ପାଗି ମାନେ ସିଝେଇବ, ବତୁରେଇବ, ପୁଣି ଥରେ ତାକୁ କ'ଣ କରିବ ନା ତାକୁ ପୁଣି ଥରେ ବାମ୍ଫେଇବ। ତା ପରଦିନ ସକାଳକୁ, ମାନେ ଆଜି ଯଦି ସକାଳୁ ତମେ ସିଝେଇଲ ତେବେ ଉପରଓଳି ତାକୁ ଆଉ ଥରେ ବାମ୍ଫେଇବ। ମାନେ ସିଝେଇ ସାରିଲା ପରେ ତାକୁ ପାଣିରେ ଆଗ ବତୁରେଇ ଦେବ, ପୁଣି ଥରେ ତାକୁ ଉପରଓଳି ଆଉ ଥରେ ବାମ୍ଫେଇକି ପୁଣି ଆଣିକି ବାରିପଟେ ଏମିତି ଥୋଇକି ତାକୁ ଶୁଖେଇବ। ଆଉ ଆ ପାଇଁ ବଡ଼ ବାରି ଦରକାର। ବଡ଼ ବାରି ଥିଲେ ଆପଣଙ୍କୁ ଧାନ ଶୁଖେଇବାକୁ ସୁବିଧା ହେବ, କାରଣ ଧାନଟା ଯେତେ ପତଳା ହେଇକି ପାରି ହେଇକି ରହିବ ସେତେ ଶୀଘ୍ର ଶୁଖିବ ଆଉ ସେତେ ଶୀଘ୍ର ପାଗ ହେବ। ଆଉ ପାଗ ହେଇଗଲେ ଚାଉଳ ନଙ୍ଘା ଚାଉଳ ହେବ। ଫ୍ରେଣ୍ଡସ୍ ଦେଖିପାରୁଥିବେ ବଡ଼ ବୋଉ ଆସିକି ଏଠି କ'ଣ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ କ'ଣ କରୁଛନ୍ତି।
ଏଇରାକ ଉଠେଇକି ଛାଡ଼ିବୁ।
ଏ ହେଥିରେ ବାଲିଏରା ନିଅନି, ମାଟି ଏରା।
ନାଇଁ। ନାଇଁ, ନେବିନି।
ଆକ୍ଚୁଆଲି ବଡ଼ ବୋଉ ନଉଛନ୍ତି ଧାନ ପାଣି, ତାଙ୍କ ଗାଈ ଖାଇବ ବୋଲେ ନଉଛନ୍ତି। ଆମେ କ'ଣ କରିବୁ, ନଷ୍ଟ ହବ ନା ଆଉ ଫୋପାଡ଼ିବୁ କାହିଁକି? ନିଅନ୍ତୁ ଗୋଟେ ଗାଈ କେତେ ଖାଇଦବ, ଖାଇ ପିଇଦବ।
ଯା।
ଫ୍ରେଣ୍ଡସ୍, ଏବେ ପିଲାମାନେ ଆସିଲେଣି ଗାଁ ବୁଲିକି, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇଦେବି। ଚାଲନ୍ତୁ, ଶବ୍ଦ ଶୁଭିଲାଣି, ଡ୍ରମ୍ ବଜେଇକି ଆସନ୍ତୁ, ଚାଲନ୍ତୁ। ଫ୍ରେଣ୍ଡସ୍ ଦେଖିପାରୁଥିବେ ମୋ ମମି ସକାଳୁ ସକାଳୁ କ'ଣ କରୁଛି। ଗାଈକି ଏବେ ଦଉଛି ଖାଇବାକୁ, ବତି ବତି ଦଉଛି ଖାଇବାକୁ। ଆଉ ଏଇନେ ମନ୍ଦିର ଯିବ, ମନ୍ଦିର ଯିବ ଏଇନେ। ତ ଚାଲନ୍ତୁ, ପିଲା ଆସିଲେଣି, ଦେଖେଇଦେବା କ'ଣ ହେଉଛି। ଆଉ ମୋ ମା ଦେଖିବା ବସିଛି ଏଠି ବାରିଆଡ଼େ, ଏଇନେ ସେ ବି ଯାଇକି ଧାନ ପାଖରେ ବସିଥିଲା, ଧାନ ଦିକ ଇଏ କରିଥିଲା। କ'ଣ କରୁଥିଲୁ ମା? ଚୁଲି ଟିକେ ଜାଳୁଥିଲୁ ଟି? ଏଇ ପାଖରେ ବସିଥିଲା ତା ସମୁଦୁଣୀ ପାଖରେ ହେଲା। ଚାଲନ୍ତୁ, ପିଲା ଆଇଲେଣି, ଆପଣଙ୍କୁ ଦେଖେଇ ଦଉଛି। ହେଲା, ଡ୍ରମ୍ ଶୁଭୁଥିଲା, ସ୍ଲୋଗାନ ଦେଇକି ଆସିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଡ୍ରମ୍ ବାଜା ଶୁଭୁଥିବ। ଆଉ ପିଲା ଆସିଲେଣି, ଦେଖିପାରୁଥିବେ, ଦେଖିପାରୁଥିବେ।
ଜାନୁଆରୀ 26, ଜାନୁଆରୀ 26, ଜାନୁଆରୀ 26। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଟିକି ଟିକି ଏଇ। ଟିକେ ଏ ଟିକେ ଟିକି।
28 ତାରିଖ ଦିନ 12ରୁ 3 ଗୋଟେ ସଂକୀର୍ତ୍ତନ ଅଛି। 12ରୁ 3 ସଂକୀର୍ତ୍ତନ 28 ତାରିଖ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେଡ଼େ ବଡ଼ ଲମ୍ବା ଲାଇନ୍।
ମୋର ସବୁଥିରେ ତ।
କେଡ଼େ ଲମ୍ବା ଲାଇନ୍ ଦେଖିପାରୁଥିବେ, ମାନେ ବହୁତ ପିଲା ଅଛନ୍ତି ଆମ ଗାଁରେ, ତାହେଲେ 200 ପାଖାପାଖି ପିଲା ହେବେ। ଆଉ ଛୋଟିଆ ଗାଁଟେ କି ବଡ଼ ଗାଁଟେ। ଗଲେଣି, ସ୍ଲୋଗାନ ଚାଲିଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ଅରୁଆ ଚାଉଳ ଉଡ଼ା ହେଉଛି ଫ୍ୟାନ୍ରେ, ମାନେ ଗୋଡ଼ି ପୁରା ଅଲଗା ପ୍ରକାର ଅଛି, ଦେଖେଇ ଦେଉଛି ଏଥିରେ। ଗୋଡ଼ି ମାନେ ଏଥିରେ ଯୁଆଡ଼େ ଦେଖିବ ଗୋଡ଼ି ଖାଲି। ଦେଖିପାରୁଥିବେ କେତେ ଗୋଡ଼ି, ଦେଖନ୍ତୁ ଏଥିରେ କେତେ ଗୋଡ଼ି, ପାଞ୍ଚ ଛଅଟା ଆସିକି ଗୋଡ଼ି ଏଥିରେ ଅଛି। ବୋଉ ଏବେ ଉଡ଼ଉଛି, ଦେଖିପାରୁଥିବେ। ଏ କୁଣ୍ଡା ଦିଗ ଉଡ଼ିଯିବ ଗୋଡ଼ି, ଯାହା କୁଟା କାଠି ଥିବ ସବୁ ଉଡ଼ିଯିବ। ଉଡ଼ଉଛି ଆଉ ଗୋଡ଼ି ବାଛୁଥିଲୁ ଏଇନେ। ଆଉ ଆଜି ତ ଜାନୁଆରୀ 26ରେ ଏମିତି କିଛି ହେଲାନି, ଯାହା ହେଲା ଆପଣଙ୍କୁ ସକାଳେ ଦେଖେଇ ଦେଇଛି ସବୁ କିଛି। ଆଉ ଏଇନେ ଏଠି ଉଡ଼ା ଉଡ଼ି ଚାଲିଛି। ଏବେ ପିଲାମାନେ ସ୍କୁଲରୁ ଆସିଲେ, ବୁନ୍ଦିଆ ସେଉ ବୁନ୍ଦିଆ ଆଣିକି ଆଇଥିଲେ। ସେଉ ବୁନ୍ଦିଆ ଆଣିକି ଆଇଥିଲେ। ଆଉ ତାପରେ କ'ଣ ହେଲା ନା, ଗାଧା ପାଧେଇକି ଖାଇବା ପିଇବା କରିସାରିଥିଲି, ବସିକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିଥିଲି। ଇନଷ୍ଟାଗ୍ରାମରେ ଛଡ଼ା ହେଇଛି, ଆପଣ ଦେଖିଦେବେ, ଇନଷ୍ଟାଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଆଉ ହଁ, ଆପଣ ଦେଖିଛନ୍ତି ନାଇଁ ଟିକେ ଦୁଃଖ, ଆପଣ ଦେଖିଛନ୍ତି ନାଇଁ ଟିକେ ଦୁଃଖ ଟିକେ ସୁଖ ୟୁଟ୍ୟୁବ୍ ଚ୍ୟାନେଲର ଆମର ଯେଉଁ ଭିଡ଼ିଓଟା ଆସିବାର ଥିଲା, ସେଇଟା ଦେଖିଛନ୍ତି ନା ଦେଖିନାହାନ୍ତି? ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ,